ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ। ଆସାମର ଗୌହାଟୀରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧା ଯିବ ଅର୍ଥରାଶି। ପ୍ରତ୍ୟେକ ଚାଷୀ ଏହି ଯୋଜନାରେ 2000 ଟଙ୍କା ଏହି କିସ୍ତିରେ ପାଇବେ। ମୋଟ 18,640 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ। ଆସାମର ଗୌହାଟୀରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧା ଯିବ ଅର୍ଥରାଶି। ପ୍ରତ୍ୟେକ ଚାଷୀ ଏହି ଯୋଜନାରେ 2000 ଟଙ୍କା ଏହି କିସ୍ତିରେ ପାଇବେ। ମୋଟ 18,640 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ। ଆସାମର ଗୌହାଟୀରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧା ଯିବ ଅର୍ଥରାଶି। ପ୍ରତ୍ୟେକ ଚାଷୀ ଏହି ଯୋଜନାରେ 2000 ଟଙ୍କା ଏହି କିସ୍ତିରେ ପାଇବେ। ମୋଟ 18,640 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ। ଆସାମର ଗୌହାଟୀରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧା ଯିବ ଅର୍ଥରାଶି। ପ୍ରତ୍ୟେକ ଚାଷୀ ଏହି ଯୋଜନାରେ 2000 ଟଙ୍କା ଏହି କିସ୍ତିରେ ପାଇବେ। ମୋଟ 18,640 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ। ଆସାମର ଗୌହାଟୀରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧା ଯିବ ଅର୍ଥରାଶି। ପ୍ରତ୍ୟେକ ଚାଷୀ ଏହି ଯୋଜନାରେ 2000 ଟଙ୍କା ଏହି କିସ୍ତିରେ ପାଇବେ। ମୋଟ 18,640 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ। ଆସାମର ଗୌହାଟୀରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧା ଯିବ ଅର୍ଥରାଶି। ପ୍ରତ୍ୟେକ ଚାଷୀ ଏହି ଯୋଜନାରେ 2000 ଟଙ୍କା ଏହି କିସ୍ତିରେ ପାଇବେ। ମୋଟ 18,640 କୋଟି ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।